ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ନିଆରା ଏ ପରିକଳ୍ପନା ଆମ ଜଗନ୍ନାଥଙ୍କୁ। ଓଡ଼ିଶାରେ ଏମିତି କିଏ ଅଛି ଯିଏ କେବେ ଦାସିଆ ବାଉରୀଙ୍କର ନାଁ ଶୁଣିନି? ଭକ୍ତମାନଙ୍କ ଉଦାହରଣ ଦେଲାବେଳେ ଯିଏ କେବେ ଦାସିଆ ହାତରୁ ମହାପ୍ରଭୁ ଶ୍ରୀଫଳ କିଭଳି ଭାବରେ ନେଇଥିଲେ ଗୋସାଇଙ୍କ ମାଧ୍ୟମରେ ସେ ବିଷୟରେ ଅନ୍ୟ କାହାକୁ ଉଦାହରଣ ଦେଇନି। ତେବେ କେଉଁଠି ସେ ପୀଠ ଖୋଜି ଖୋଜି ଆମେ ପହଞ୍ଚିଲୁ ଏଇ ସ୍ଥାନରେ, ମାନେ ଦାସିଆ ବାଉରୀଙ୍କ ପୀଠରେ, ବାଲିଗାଁ ରେବତୀ ରମଣ ମୌଜାରେ। ଏ ପୀଠର ଅନ୍ୟତମ ବିଶେଷତ୍ୱ କ'ଣ ଜାଣିଛନ୍ତି? ଯେଉଁ ଭୂମି ଉପରେ ଦାସିଆ ବାସ କରୁଥିଲା, ଆଜି ସେଇ ଭୂମି ଉପରେ ବିଜେ ଦାସିଆର ଜଗନ୍ନାଥ। ଆଜି ବି ଅଛି ଦାସିଆଙ୍କର ମଠ, ଯେଉଁଠି ଜଣେ ବୈଷ୍ଣବ ଭାବରେ ପରିଣତ ବୟସରେ ଜୀବନ ବିତେଇଥିଲେ ଦାସିଆ ବାଉରୀ। ଆଉ ସବୁଠୁ ମଜା କଥା, ଏ ମଠ ସଂଲଗ୍ନ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ମାଧ୍ୟମରେ ଦାସିଆ ତାଙ୍କ ସ୍ତ୍ରୀଙ୍କୁ ଦେଖେଇଥିଲେ ରଥଯାତ୍ରାର ସିଧା ପ୍ରସାରଣ। ଆପଣ ଏକଥା ଭାବିକି ହସୁଥିବେ, ସେ ସମୟରେ ଚତୁର୍ଦ୍ଦଶ ଶତାବ୍ଦୀରେ ରଥଯାତ୍ରାର ସିଧା ପ୍ରସାରଣ? ହଁ ଆଜ୍ଞା, ଯେବେ ଦାସିଆଙ୍କର ପତ୍ନୀ ଅଭିମାନ କରିଥିଲେ ରଥଯାତ୍ରା ଦେଖିବା ପାଇଁ, ଦାସିଆ ନିଜ ପୋଖରୀ ଜଳରେ ଦେଖେଇଥିଲେ ରଥଯାତ୍ରାର ଛାଇ। ଏବଂ କେଉଁଠି ସେ ପୋଖରୀ ଯେଉଁଠି ପଞ୍ଚସଖାମାନେ ପରୀକ୍ଷା ନେଇଥିଲେ ଦାସିଆଙ୍କର? ମାଛ ଜାଗାରେ ପୋଖରୀ ଭିତରୁ ଉଠିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଚକିତ ହେଇଥିଲେ ପଞ୍ଚସଖା। ଏତେ ସବୁ କଥା ମୋର ଶୁଣିସାରି ଆପଣମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିବଣି, କେମିତିକା ସେ ପୀଠ। ତେବେ ସେ ପୀଠକୁ ଯିବା ପୂର୍ବରୁ ଆପଣମାନଙ୍କୁ ସେ ଧାଡ଼ି ମନେ ପକାଇ ଦେଉଛି, ଯାହା ଦାସିଆର ପଙ୍କ୍ତି: ଗରୁଡ଼ ପଛେ ରହି କରି ଶ୍ରୀଫଳ ଗୋଟି ହସ୍ତେ ଧରି, କହିବ ଆହେ ପୀତବାସ ଦେଇଛି ବାଲି ଗ୍ରାମ ଦାସ, ସେ ଯେବେ ନେବେ ତାଙ୍କୁ ଦେବ, ନୋହିଲେ ମୋତେ ଫେରେଇବ। ଦାସିଆଙ୍କର ସେ ପଙ୍କ୍ତି ଆଉ ସେ ପୀଠ ସବୁକିଛିକି ଜାଣିବାକୁ ଉତ୍କଣ୍ଠା ବେଶ ବଢ଼ିଲାଣି। ଏବେ ଯିବା ଦାସିଆଙ୍କର ପୀଠକୁ, ଆସନ୍ତୁ ମୋ ସାଙ୍ଗରେ। ଏ ହେଉଛି ବାଲିଗାଁର ଦାସ, ଦାସିଆଙ୍କର ଜନ୍ମଭୂମି, କର୍ମଭୂମି, ସାଧନ ଭୂମି। ଏଇଠି ରହିଛି ଦାସିଆଙ୍କ ସମାଧିପୀଠ। ଏଇଠି ଅଛନ୍ତି ଦାସିଆଙ୍କ ଇଷ୍ଟଦେବ ରାଧାମୋହନ, ଆଉ ଏଇଠି ବି ଅଛନ୍ତି ଦାସିଆଙ୍କର ପ୍ରିୟ ଆରାଧ୍ୟ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି। ମନ୍ଦିର ଆକାର ଦୃଷ୍ଟିରୁ ବେଶ ବ୍ୟାପକ। ଆମେ ସେସବୁକୁ ଦେଖିବା ପୂର୍ବରୁ ପ୍ରଥମେ ଦର୍ଶନ କରିବା ଦାସିଆ ଶ୍ରୀକ୍ଷେତ୍ରର ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ଆସନ୍ତୁ ମୋ ସହିତ। ଦାସିଆଙ୍କ କ୍ଷେତ୍ରର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ମନ୍ଦିରର ପ୍ରବେଶ ପଥରେ ଆମେ ପ୍ରଥମେ ଦେଖିଲୁ ଭକ୍ତ ଦାସିଆଙ୍କର ଭବ୍ୟ ଦିବ୍ୟ ଅଷ୍ଟଧାତୁ ବିଗ୍ରହକୁ। ସେଇ ବିନମ୍ର ମୁଦ୍ରା, ସେଇ କୃତଜ୍ଞ ମୁଦ୍ରା, ସେଇ ଦାସ ମୁଦ୍ରା। ଆଣ୍ଠେଇ ପଡ଼ି ହାତରେ ଧରିଛନ୍ତି ଶ୍ରୀଫଳ। ସମ୍ଭବତଃ ସେତେବେଳେ ଚିତ୍ରକଳା ବିକଶିତ ହୋଇନଥିଲା, କ୍ୟାମେରାର ଆବିଷ୍କାର ହୋଇନଥିଲା। କେଉଁ ଶିଳ୍ପୀର ପରିକଳ୍ପନାର ଏ ଚିତ୍ର, ଏ ପ୍ରତିମା ଆମକୁ ପୁଣି ଥରେ ମନେ ପକାଇ ଦେଉଛି ଦାସିଆଙ୍କୁ। ଆଉ ଭକ୍ତ ଦାସିଆଙ୍କର ଦୁଇ ଆଖିକୁ ଦେଖିଲେ ଯଦି ସିଧାସଳଖ ମନ୍ଦିରର ଗର୍ଭଗୃହକୁ ଚାହିଁବେ, ତେବେ ମହାପ୍ରଭୁଙ୍କର ଦୁଇ ଚକାନୟନ ଏବଂ ଦାସିଆଙ୍କର ଲୁହରେ ଆର୍ଦ୍ର ଦୁଇ ନୟନ ସତେ ଅବା ପରସ୍ପରକୁ ଚାହିଁଛନ୍ତି। ମନ୍ଦିରର ପ୍ରବେଶ ପଥରେ ଉପରେ ଦେଖିଲୁ ଦଶାବତାର ପ୍ରତିମାଙ୍କୁ, ଯେଉଁଠି ଦଶାବତାର ମୂର୍ତ୍ତି ବିରାଜମାନ କରିଛନ୍ତି ଏବଂ ମନ୍ଦିରର ଦୁଇ ପାର୍ଶ୍ୱରେ ଜୟ ଏବଂ ବିଜୟ, ଉଭୟ ଚତୁର୍ଭୁଜ, ଶଙ୍ଖଚକ୍ର ଏବଂ ଗଦା ପଦ୍ମଧାରୀ, ଏବଂ ଦୁଇ ପାଖରେ ଚଣ୍ଡ ବିକ୍ରମ ଆଉ ପ୍ରଚଣ୍ଡ ବିକ୍ରମ ନାମକ ସିଂହ। ଏହି ସମ୍ମୁଖରୁ ଦିଶୁଛି 22 ପାବଛ।
22 ପାବଛର ଆକାର ଏତେ ବିଶାଳ ନୁହଁ, କିନ୍ତୁ 22ଟି ପାବଛ ରହିଛି ଏବଂ ପ୍ରତୀକାତ୍ମକ ଭଙ୍ଗୀରେ ଏହା ପ୍ରକାଶିତ ହେଇଛି। ପ୍ରଥମେ ଏଇଠି ଭକ୍ତ ଶିରୋମଣି ଦାସିଆଙ୍କ ପାଖରେ ପ୍ରଣିପାତ ଢାଳିବା, ପ୍ରଣାମ କରିବା। ତାପରେ ସିଧା ଯିବା ମନ୍ଦିର ଭିତରକୁ। ଏଇଠି ହେଉଛି ମନ୍ଦିରର 22 ପାବଛ। ଆକାରରେ ସାମାନ୍ୟ କ୍ଷୁଦ୍ର, କିନ୍ତୁ ପ୍ରତୀକାତ୍ମକ ଢଙ୍ଗରେ ଏଠି 22 ପାହାଚକୁ ସ୍ଥାପନା କରାଯାଇଛି। ବାମ ପାଖରେ ଆପଣ ପ୍ରଥମେ ଦେଖିବେ ପ୍ରଭୁ କାଶୀ ବିଶ୍ୱନାଥଙ୍କୁ। ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ଆପଣ 22 ପାବଛରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି, ଏଠି ମଧ୍ୟ ଅବିକଳ ସେମିତି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବେ। ଏ 22 ପାହାଚରେ ଚାଲିଗଲା ବେଳେ ଯାହାଙ୍କ ପାଇଁ ଏ କ୍ଷେତ୍ର, ତାଙ୍କ ବିଷୟରେ ଏତିକି କହିବୁ, ଭକ୍ତ ଶିରୋମଣି ଦାସିଆ। ଆଜି ଅଗଣିତ ଓଡ଼ିଆଙ୍କ ମୁହଁରେ ଯାହାଙ୍କର ନାଁ, ଭକ୍ତର ଉଦାହରଣ ଦେଲାବେଳେ ସେ ସାମନ୍ତଟିଏ ହେଉ ଅବା ନୈଷ୍ଠିକ ବ୍ରାହ୍ମଣଟିଏ, ସମସ୍ତଙ୍କର ପ୍ରିୟ ହେଉଛନ୍ତି ଦାସିଆ। ଜନ୍ମ ହେଲେ ପଞ୍ଚଦଶ ଶତାବ୍ଦୀର କାର୍ତ୍ତିକ ଶୁକ୍ଳ ଏକାଦଶୀରେ, ଆଉ ଦେହତ୍ୟାଗ କଲେ ମାଘ ଶୁକ୍ଳ ଏକାଦଶୀରେ। ଆଜି ନାହାନ୍ତି ଦାସିଆ, କିନ୍ତୁ ବଞ୍ଚି ରହିଛନ୍ତି ଦାସିଆଙ୍କ ମାଟିରେ ଥିବା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ଅନୁରାଗ, ଭକ୍ତି ଆଉ ଭଲ ପାଇବା ରଖିଥିବା ଅଗଣିତ ଭକ୍ତ। ସେଥିପାଇଁ ତ ଉତ୍କୃଷ୍ଟ ହୋଇଛି ଏ କ୍ଷେତ୍ର। ଏବେ ମନ୍ଦିରର ଗର୍ଭଗୃହକୁ ଯିବାର ଅଛି। ଏଠି ବିରାଜମାନ କରିଛନ୍ତି ପ୍ରଭୁ ଗରୁଡ଼। ବିନମ୍ର ମୁଦ୍ରାରେ ଚାହିଁଛନ୍ତି ତାଙ୍କର ଆରାଧ୍ୟ ମହାପ୍ରଭୁଙ୍କୁ। ଆଉ ଟିକିଏ ଆଗକୁ ଆସିଲେ ଗମ୍ଭୀରା ଭିତରେ ଦୃଶ୍ୟମାନ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମଣିମା ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ, କାଳେ କାଳେ ଦାସିଆମାନଙ୍କର ଯଶ ରଖ ପ୍ରଭୁ। ଏମିତି ଭକ୍ତର ଯଶ ଆଉ ବାନା ଉଡ଼ାଉଥାଅ ମହାପ୍ରଭୁ, ସ୍ମରଣ ରଖିଥାଅ ଯୁଗେ ଯୁଗେ ଦାସିଆମାନଙ୍କୁ। ମଣିମା ମଣିମା ମଣିମା, ଦାସିଆର ଭାବ ନେଇ କୋଟିଏ ଦଣ୍ଡବତ ହେ ମଣିମା। ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କି ସୁନ୍ଦର ଆହା, କେତେ ମାଧୁରିମା ଦୁଇଟି ନୟନେ ରଖିଛ, ସିଂହାସନେ ବସି କୁହ ହେ ମଣିମା, ଦାସିଆ କଥା କି ଭାବୁଛ? ଲାଗୁଛି ମହାପ୍ରଭୁ ଆଉ ଦାସିଆଙ୍କର ଚତୁରାକ୍ଷୀର ମିଳନ ଘଟିଛି। ଆଉ ମହାପ୍ରଭୁ ପୁଲ୍ଲକିତ ମୁଦ୍ରାରେ ଆପଣାର ଦୁଇ ଭୁଜକୁ ବିସ୍ତାରିତ କରି ଅଖିଳ ଜଗତକୁ ନିରାମୟ ହେବାର, ନିର୍ଭୟ ରହିବାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଏବେ ମହାପ୍ରଭୁଙ୍କୁ ଆଖି ପୂରେଇ ଦେଖିବାର ସମୟ।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟୁଷରେ ସୂର୍ଯ୍ୟ ପୂଜା, ଦ୍ୱାରଫିଟା, ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଠାକୁରଙ୍କୁ ସ୍ନାନ କରାଯାଏ ଆଉ ଭେଷ ମଧ୍ୟ କରାଯାଏ। ବେଶ ସରିଲା ପରେ ତୁଳସୀ ମାଳ, ପଦ୍ମଫୁଲ ମାଳ, ଟଗର ମାଳ ସବୁ ବେଶ କରାଯାଏ। ବେଶ କରି ସାରିଲା ପରେ ଠାକୁରଙ୍କର ବାଲ୍ୟଭୋଗ ମଧ୍ୟ କରାଯାଏ ଏବଂ ତାପରେ ଗୋଟାଏ ଟାଇମ୍ରେ ଠାକୁରଙ୍କର ପ୍ରସାଦ, ଡାଲି, ବେସର, ମହୁର ଯାହା ସବୁ ପ୍ରସାଦ ତିଆରି ପୂଜା କରାଯାଏ। ପୂଜା କରିସାରିଲା ପରେ ଠାକୁର ପହଡ଼ ପଡ଼ନ୍ତି। 3ଟାରେ ଠାକୁରଙ୍କୁ ବେଶ କରାଯାଏ ଏବଂ ପହଡ଼ ଖୋଲାଯାଏ। ସନ୍ଧ୍ୟାବେଳେ ଆଳତି କରାଯାଏ। ଆଳତି ସରିଲା ପରେ 9ଟାରେ ପ୍ରସାଦ ପୂଜା କରାଯାଏ। ପ୍ରସାଦ ପୂଜା ସରିଲା ପରେ ଠାକୁରଙ୍କର ବେଶ କରାଯାଏ। ବେଶ କରିସାରିଲା ପରେ ଠାକୁର ପହଡ଼ ପଡ଼ନ୍ତି।
ଅନ୍ୟ ସବୁ କ୍ଷେତ୍ରଠୁ ଏ କ୍ଷେତ୍ରରେ ପାଦ ରଖିଲା ପରେ ଅନୁଭବ କିଛି ନିଆରା ଲାଗୁନି। ଆମେ ଏକବିଂଶ ଶତାବ୍ଦୀର ମଣିଷ ଲାଗୁଛି। ଏଇଠି କେଉଁଠି ଅଛନ୍ତି ଦାସିଆ, ଏଇଠି କେଉଁଠୁ ବାଡ଼ିର ନଡ଼ିଆଟିଏ ଧରି ଧାଉଁଛନ୍ତି ଗୋସାଇଙ୍କ ପାଖକୁ।
ଆଉ କହୁଛନ୍ତି, ଗୋସାଇଁ ଗୋସାଇଁ, ମହାପୁରୁ ମହିଲମେ ମକଦ୍ଦମେଙ୍କ ପାଖକୁ ଯାଉଛ କି? ଯଦି ଯାଉଛ ଏ ନଡ଼ିଆ ବଢ଼େଇ ଦେବ, ସେ ଯେବେ ନେବେ ତାଙ୍କୁ ଦେବ, ନୋହିଲେ ମୋତେ ଫେରେଇବ। ଦେଖିଲେ ମହାପ୍ରଭୁଙ୍କୁ, ଦେଖିଲେ ତାଙ୍କର ଦିବ୍ୟ କାନ୍ତିକୁ। ଏବେ ଦେଖିବାର ଅଛି ମହାପ୍ରଭୁଙ୍କୁ ଦେଖି ସାରିବା ପରେ କେଉଁଠି ଅଛନ୍ତି ଦାସିଆ, ଆଉ ଦାସିଆ କେଉଁ ମଠରେ ସାଧନା କରୁଥିଲେ। ଯିବା ଦେଖିବା। ସେ ପୁଷ୍କରିଣୀକୁ ବି ଦେଖିବା, ଯେଉଁ ପୁଷ୍କରିଣୀ ପାଖରେ ପଞ୍ଚସଖା ପରୀକ୍ଷା ନେଇଥିଲେ ଦାସିଆଙ୍କର, ଆଉ ଯେଉଁ ପୁଷ୍କରିଣୀରେ ଆପଣାର ମାଛ ଧରୁ ଧରୁ ବନିଚିରେ ମାଛ ଜାଗାରେ ଜଳ ଭିତରୁ ଉଠିଥିଲେ ମୀନ ରୂପୀ ଶ୍ରୀଜଗନ୍ନାଥ। ଆସନ୍ତୁ ମୋ ସାଙ୍ଗରେ। ମହାପ୍ରଭୁଙ୍କ ସମ୍ମୁଖରୁ ସାମାନ୍ୟ ଦକ୍ଷିଣକୁ ଗଲେ ପଡ଼େ ଦାସିଆଙ୍କର ସମାଧି ପୀଠ। ମାଘ ଶୁକ୍ଳ ଏକାଦଶୀ ପଞ୍ଚଦଶ ଶତାବ୍ଦୀରେ ଆଖି ବୁଜିଥିଲେ ଦାସିଆ। ଏଇଠି ବିଶ୍ରାମ ନେଇଛି ତାଙ୍କର ସ୍ଥୂଳ ଦେହ। ବୈଷ୍ଣବ ପରମ୍ପରା ଅନୁସାରେ ତାଙ୍କୁ ବି ପିନ୍ଧେଇ ଦିଆଯାଉଛି ତୁଳସୀ। ଅଗଣିତ ଭକ୍ତ ଦାସିଆଙ୍କ ସମାଧି ପୀଠରେ ନିଜର ଭକ୍ତି ଆଉ ଆବେଗକୁ ସମର୍ପଣ କରୁଛନ୍ତି। ବାଲିଗାଁ ଦାସ ଦାସିଆଙ୍କର ଏ ସମାଧିକୁ ଦେଖିଲେ ଲାଗୁଛି ସତେ ଅବା ପ୍ରତ୍ୟକ୍ଷ ଶରୀର ସହିତ, ସ୍ଥୂଳ ଶରୀର ସହିତ ଏଇଠି ବିଶ୍ରାମ ନେଇଛନ୍ତି ଦାସିଆ, ଆଉ ଜଗତକୁ ଆହ୍ୱାନ କରୁଛନ୍ତି ମହାପ୍ରଭୁଙ୍କୁ ପାଇବା ପାଇଁ ଶ୍ଲୋକ, ଶାସ୍ତ୍ର, ବେଦ, ଉପନିଷଦ, ସଂହିତାର ଆବଶ୍ୟକତା ନାହିଁ। ଆବଶ୍ୟକତା ମୋ ଭଳି ଜଣେ ସାଧାରଣ ମଣିଷର ନିରୀହ ଶ୍ରଦ୍ଧା, ନିଷ୍ଠା ଆଉ ସମର୍ପଣ, ଯାହା ସେଦିନ ଦାସିଆ ପ୍ରମାଣ କରିଥିଲେ ନିଜର ଶ୍ରୀଫଳ ବଢ଼େଇ। ଏଇଠୁ କୋଟିଏ ଦଣ୍ଡବତ ପକେଇବା ଦାସିଆଙ୍କୁ। ଏଇଠି ସିନା ଭକ୍ତ ଦାସିଆଙ୍କର ଦିବଙ୍ଗତ ଶରୀର ବିଶ୍ରାମ ନେଲା, କିନ୍ତୁ କେଉଁଠି ସାଧନା କରୁଥିଲେ ସିଏ? ଏଇଠି ପାଖକୁ ଲାଗିଅଛି ତାଙ୍କ ମଠ। ଏବେ ଯିବା ତାଙ୍କ ମଠ ପରିସରକୁ। ଏ ହେଉଛି ଦାସିଆଙ୍କର ସେଇ ପ୍ରାଚୀନ ଆବାସ ରାଧାକାନ୍ତ ମଠ, ଯେଉଁଠି ଗୃହୀ ଜୀବନ ଭିତରେ ଦାସିଆ ସାଧନ କରୁଥିଲେ ତାଙ୍କ ପ୍ରାଣପ୍ରିୟ ମହାପ୍ରଭୁଙ୍କର। ବେକରେ ତୁଳସୀ ମାଳା ପିନ୍ଧି ଯେଉଁଥିଲେ ଶୁଦ୍ଧ ବୈଷ୍ଣବର ଜୀବନ। କୁହାଯାଏ ଶ୍ରୀଚୈତନ୍ୟଙ୍କ ଦ୍ୱାରା ପଞ୍ଚସଖା ପ୍ରଭାବିତ ହେଲେ ଏବଂ ପଞ୍ଚସଖାଙ୍କ ଦ୍ୱାରା ସମସାମୟିକ ଅଖଣ୍ଡ ଭକ୍ତି ପ୍ରତିଭା ସମ୍ପନ୍ନ ଦାସିଆ ମଧ୍ୟ ପ୍ରଭାବିତ ହୋଇଥିଲେ। ପଞ୍ଚସଖାଙ୍କ ସହିତ ଦାସିଆ ଭେଟ ହେବାର କଥାଟି ମଧ୍ୟ ଅତ୍ୟନ୍ତ ରହସ୍ୟମୟ। ଯେତେବେଳେ ସାରା ଶ୍ରୀକ୍ଷେତ୍ରରେ ଦାସିଆଙ୍କର ଭକ୍ତି ଆଉ ଅନୁରାଗର କଥା ସଞ୍ଚରିଗଲା, ପ୍ରତି ଲୋକ ଆପଣାର ମୁହଁରେ ଦାସିଆଙ୍କର ନାଁ ନେଲେ। ଯେତେବେଳେ ହୀନ ଜାତିବାଦ ବ୍ରାହ୍ମଣବାଦୀ ସମାଜକୁ ପ୍ରଭାବିତ କରୁଥିଲା, ଯେତେବେଳେ ସାଧାରଣ ବର୍ଗର ମଣିଷଟିଏ ମୁଣ୍ଡ ଟେକି ବାଟ ଚାଲି ପାରୁନଥିଲା, ସେତେବେଳେ ସମ୍ଭବତଃ ମହାପ୍ରଭୁ ଦାସିଆର ନଡ଼ିଆ ନେଇ ପ୍ରମାଣ କରିଦେଇଥିଲେ ଏ ଦୁନିଆରେ ଜାତିବାଦ ବୋଲି କିଛି ନାହିଁ। ମୁଁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ, ମୁଁ ତମର, ତାଙ୍କର ଆଉ ସାରା ଦୁନିଆର। ତେବେ ସେ ପୋଖରୀ କେଉଁଠି, ଯେଉଁ ପୋଖରୀ ତୁଠରେ ପଞ୍ଚସଖା ପରୀକ୍ଷା ନେଇଥିଲେ ଦାସିଆଙ୍କର? ଆସନ୍ତୁ ମୋ ସାଙ୍ଗରେ ସେଇ କ୍ଷେତ୍ରକୁ।
ଏଇଠି ଆମେ ଯେଉଁଠୁ ଏଇ ଯେ ଆମେ ଯେଉଁଠି ଛିଡ଼ା ହେଇଛନ୍ତି, ଇଏ ହେଉଛି ଭକ୍ତ ଦାସିଆ ପୀଠ। ଏଠି ଦାସିଆ ଜନ୍ମରୁ ଜୁଇ ପର୍ଯ୍ୟନ୍ତ ତାଙ୍କର ଏଠି ଲୀଳାଖେଳା କରିଥିଲେ ଏବଂ ସେଇ ତାଙ୍କୁ ସ୍ମରଣ ମନେ ରଖିବା ପାଇଁ ଆମେ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛୁ ଏବଂ ତାଙ୍କୁ ସେ କାହାକୁ ନଡ଼ିଆ ଦେଉଛନ୍ତି ସେ ବିଷୟରେ ଆମେ ତର୍ଜମା କରିକି କମିଟି ସହିତ କଥା ହେଇକି ଆମେ ବର୍ତ୍ତମାନ ଗୋଟିଏ ମନ୍ଦିର କରିଛୁ, ଯାହାକି ଭକ୍ତ ଯିଏ ଭଗବାନଙ୍କୁ ନଡ଼ିଆଟାକୁ ଦେଉଛନ୍ତି ସେ ଦୃଶ୍ୟ ମଧ୍ୟ ଆପଣ ମଧ୍ୟ ଦେଖିଦେଉଛନ୍ତି। ଆମର ଭକ୍ତ ଦାସିଆ ପୀଠକୁ ପର୍ଯ୍ୟଟନର ମାନ୍ୟତା ଦିଆହେଇଛି ଏବଂ ବହୁତ ଭକ୍ତ ବି ଏଠିକି ଆସୁଛନ୍ତି, ସମାଗମ ହେଉଛନ୍ତି। ସବୁବେଳେ ଭକ୍ତ ଦାସିଆ ପୀଠ କୋଳାହଳରେ ପରିପୂର୍ଣ୍ଣ ହେଉଛି।
ଯେଉଁ ମନ୍ଦିର ନିର୍ମାଣ ପାଇଁକା ଆମେ ପରିଶେଷରେ ସିଦ୍ଧାନ୍ତ ନେବା ପୂର୍ବରୁ ଆମ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏକି ତତ୍କାଳୀନ ଶୈଳେନ୍ଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ପରାମର୍ଶ କ୍ରମେ ଏଠାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା ଏବଂ ସେଥିରେ ଆଉ କାହାରି କିଛି ପ୍ରତିବାଦ ରହିଲା ନାହିଁ। ଯେହେତୁ ପୁରୀ ମନ୍ଦିରର ଅନୁମତି ନିଆଯାଇଛି, ଏଇ ଭାବନାରେ ସମସ୍ତେ ସହଯୋଗ କଲେ। ସମସ୍ତଙ୍କ ସହଯୋଗରେ 2009 ମସିହା ବାହୁଡ଼ା ଜୁଲାଇ 3 ତାରିଖ ସେଦିନ ଥିଲା, ସେଇଦିନ ପ୍ରଭୁଙ୍କର ବିଗ୍ରହର ପ୍ରଥମ ପୂଜା ଏଇଠି ଆରମ୍ଭ ହୋଇଥିଲା।
ଆଖିକୁ ଦଳରେ ଭର୍ତ୍ତି, କଳମ ଶାଗରେ ଭର୍ତ୍ତି, ଅପରିଷ୍କାର ଓ ଅପରିଚ୍ଛନ୍ନ ଲାଗୁଥିବା ଏ ପୁଷ୍କରିଣୀ କୌଣସି ସାଧାରଣ ପୁଷ୍କରିଣୀ ନୁହଁ। ଆମେ ଆରମ୍ଭରୁ କହୁଛୁ, ଆମେ ଗୋଟେ ସେମିତି ସମୟ ଭିତରେ ଅଛୁ ଯେଉଁଠି ଐତିହ୍ୟ ଉପରେ ଶିଉଳି ଲାଗିଯାଉଛି ଆଉ ଭାଙ୍ଗି ପଡ଼ୁଛି ସଂସ୍କୃତି ଆଉ ପରମ୍ପରାର ପାବଚ୍ଛ ସବୁ। ଭକ୍ତ ଦାସିଆଙ୍କର ପୈତୃକ ଭୂମି ଉପରେ ବିରାଜମାନ ଏ ପୁଷ୍କରିଣୀର ନାଁ ଗୋଠ ଗାଡ଼ିଆ। ଇଏ ଗଡ଼ିଆର ପାବଚ୍ଛ ମଧ୍ୟ ସେତିକି ପବିତ୍ର। ଆପଣ କହିବେ କାହିଁକି ନା, ଯେଉଁ ପାବଚ୍ଛ ଉପରେ, ଯେଉଁ ମାଟି ଉପରେ ପଞ୍ଚସଖାମାନେ ମଧ୍ୟ ଆସି ପାଦ ଥାପିଛନ୍ତି ଏବଂ ଭାବ ବିନିମୟ କରିଛନ୍ତି ଦାସିଆଙ୍କ ସହିତ। ତେବେ ଦାସିଆ ଏବଂ ପଞ୍ଚସଖାଙ୍କର ଏ ପୋଖରୀ କୂଳରେ ଯେଉଁ ପରୀକ୍ଷା ଚାଲିଥିଲା, ସେ ଯେତିକି ରସମୟ ସେତିକି ରହସ୍ୟମୟ। ଆପଣ କହିବେ କେମିତି? ଯେତେବେଳେ ସାରା ଓଡ଼ିଶାରେ ଦାସିଆଙ୍କର ବ୍ୟାପ୍ତି, କୃତି ଆଉ କୀର୍ତ୍ତିକି ନେଇ ଚର୍ଚ୍ଚା ଚାଲିଲା, ରେବତୀ ରମଣ ବାଲିଗାଁରେ ଏମିତି ଜଣେ କିଏ ଭକ୍ତ ଅଛି ଯିଏ ନଡ଼ିଆ ପଠେଇଦେଲା ଏବଂ ଗୋସେଇଙ୍କ ହାତରୁ ମହାପ୍ରଭୁ ନିଜ ଭୁଜକୁ ପ୍ରଲମ୍ବିତ କରି ନଡ଼ିଆ ନେଇଗଲେ। ପଞ୍ଚସଖାମାନେ ଭାବିଲେ ସହଜେ ବୈଷ୍ଣବ ପରସ୍ପରର ପାଦ ଛୁଇଁବାର ଆନନ୍ଦ ପାଆନ୍ତି। କହିଲେ ଏମିତି ଭକ୍ତଙ୍କୁ ଆମେ ଦେଖିବାକୁ ଯିବା ନିଶ୍ଚୟ। ପଞ୍ଚସଖା ଆସି ପହଞ୍ଚିଲା ବେଳକୁ ସଞ୍ଜ ନଇଁ ଆସୁଥିଲା ଆଉ ଦାସିଆ ଏଇ ତୁଠରେ, ଅର୍ଥାତ୍ ଗୋଠ ଗଡ଼ିଆର ତୁଠରେ ବନିଶି ପକାଉଥିଲେ। ବୈଷ୍ଣବ ଆଖି ସମ୍ମୁଖରେ ଦେଖିବ, ଯାହାକୁ ଜଣେ ପରମ ଭକ୍ତ ବୋଲି ଭାବିକି ସେମାନେ ଆସିଛନ୍ତି, ସେ ବଂଶୀ ପକାଉଛି। ତା ଭିତରୁ ସବୁଠୁ ଶିଶୁ ଯିଏ ଅନନ୍ତ ପ୍ରଶ୍ନ କଲେ, ଆପଣ ନିଜକୁ ବୈଷ୍ଣବ କହୁଛନ୍ତି, ମହାପ୍ରଭୁଙ୍କର ଆପଣ ପରମ ଭକ୍ତ, ଆପଣ ମାଛ ଧରୁଛନ୍ତି ପୋଖରୀ ଭିତରୁ? କିଛି ଉତ୍ତର ନ ଦେଇ ନୀରବ ରହିଲେ ଦାସିଆ। କିନ୍ତୁ ସମସ୍ତଙ୍କୁ ଚମକେଇଲା ଭଳି ଆଉ ଗୋଟିଏ ଦୃଶ୍ୟ ଦେଖାଗଲା, ଯେତେବେଳେ ଦାସିଆ ଆପଣାର ବନିଶୀ ଛଡ଼କୁ ପୋଖରୀର ପାଣିରୁ ଉଠେଇବାକୁ ଲାଗିଲେ, ସେତେବେଳେ କୌଣସି ସାଧାରଣ ମାଛ ବନିଶୀ କଣ୍ଟାରେ ନଥିଲା। ସେଥିରେ ଯେଉଁ ମାଛ ଥିଲା ତା ସ୍ୱୟଂ ଭଗବାନଙ୍କର ମତ୍ସ୍ୟାବତାର ଥିଲା। ଇଏ ବିଷୟରେ ମଧ୍ୟ ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ ଚକଡ଼ା ମଡ଼ାଣରେ ବର୍ଣ୍ଣନା କରିଛନ୍ତି। ତେବେ ଏ ପୋଖରୀକି ନେଇ ଆଉ ଗୋଟେ ଦ୍ୱିତୀୟ କଥା ମଧ୍ୟ ରହିଛି। ଆପଣ କହିବେ କେମିତି? ଏମିତିରେ ଆମେ ସମସ୍ତେ ଜାଣିଛୁ ଦାସିଆ ଗୋଟେ ଅଭାବୀ ପରିବାରରୁ ଆସିଥିଲେ। ଅଭାବ, ଅନାଟନ, ଅଶିକ୍ଷା, ଅନ୍ଧାର, ଆ ଭିତରେ ଜୀବନ ଦୁର୍ବିଷହ ହୋଇପଡ଼ୁଥିଲା। ଗୋଟେ ଦିନ ଧର୍ମପତ୍ନୀ ଜିଦ୍ ଧରିଲେ, ଏଥର ଆଷାଢ଼ ଶୁକ୍ଳ ଦ୍ୱିତୀୟ ଆସୁଛି, ରଥକୁ ନେବ ନାହିଁ? ହଁ ଯିବା। ଏତିକି କହି ଚୁପ୍ ରହିଲେ ଦାସିଆ। ଦିନ ପରେ ଦିନ ଗଡ଼ୁଥିଲା ଆଉ ଗୋଟିଏ ଲଗ୍ନରେ ରଥର ଦିନ ଉପନୀତ ହେଇଗଲା। ଦାସିଆ କିନ୍ତୁ ଘରୁ ବାହାରୁ ନାହାନ୍ତି, କାରଣ ଅଣ୍ଟିରେ ଫୁଟାଏ ବି କଉଡ଼ି ନାହିଁ। ଏବେ ଅଭିମାନରେ ସ୍ତ୍ରୀ କହିଲେ, କି ଭକ୍ତ ହେଇଛ ତମେ? ଯଦି ଭଗବାନ ସତରେ ତମ ହାତରୁ ନଡ଼ିଆ ନେଇଛନ୍ତି, ତମେ କ'ଣ ମୋତେ ଦେଖେଇ ଦେଇପାରିନଥାନ୍ତ ରଥଯାତ୍ରା? ଦାସିଆ ଆବେଗର ସହ ହାତ ଟେକିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ, ଅଭାବୀ ମଣିଷ, ଅନାଟନରେ ଅଛି, ସ୍ତ୍ରୀ କି ସାଙ୍ଗରେ ନେଇଗଲେ ଚୂଡ଼ା, ଚାଉଳ, କଉଡ଼ି, ମୁଢ଼ି, ଗୁଡ଼ ଏସବୁ ଆସିବ କେଉଁଠୁ? ଯଦି ତମେ ପ୍ରକୃତରେ ସତ, ଏଇ ଗୋଠ ଗାଡ଼ିଆର ପାଣିରେ ତମ ରଥଯାତ୍ରା ଆମ ସ୍ୱାମୀ ସ୍ତ୍ରୀଙ୍କି ଦେଖେଇ ଦିଅ ହେ ମଣିମା। କହିବା ବାହୁଲ୍ୟ, ଯେତେବେଳେ ଟିଭିର ଆବିଷ୍କାର ହେଇନଥିଲା, ଯେତେବେଳେ ଲାଇଭ୍ ଟେଲିକାଷ୍ଟ ନଥିଲା, ସେତେବେଳେ ଦାସିଆ ଆଉ ତାଙ୍କ ପତ୍ନୀ ଏଇ ପୋଖରୀର ଜଳରେ ରଥଯାତ୍ରା ଦେଖିଥିଲେ। ଆଜି ଏ ପୋଖରୀ ଅବହେଳିତ ହୋଇପାରେ। ଆଶା କରିବୁ ଆଗାମୀ ସମୟରେ ପ୍ରଶାସନ ଏହାର ଦାୟିତ୍ୱ ନେବେ। ଯେଉଁ ପୋଖରୀ ସହିତ ଦାସିଆଙ୍କର ଏ ନିବିଡ଼ ସମ୍ପର୍କ, ସେ ପୋଖରୀ ସୁନ୍ଦର ହେଉ, ସୁନ୍ଦରରୁ ସୁନ୍ଦରତମ ହେଉ ଏବଂ ଅଗଣିତ ଭକ୍ତ ଏଠିକି ଧାଇଁ ଆସନ୍ତୁ।
ଭକ୍ତ ଶିରୋମଣି ଭାବରେ ତାଙ୍କୁ ନାମିତ କରାଯାଇଛି ଏଇଥିପାଇଁ, ସେ ଆମର ପଞ୍ଚସଖା ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯେଉଁମାନେ ଜଗନ୍ନାଥଙ୍କ ଧର୍ମ ସହିତ ଜଡ଼ିତ, ସେମାନେ ତାଙ୍କର ଭକ୍ତ ଦାସିଆଙ୍କର ଅଲୌକିକ ଶକ୍ତି, ଅଲୌକିକ କାର୍ଯ୍ୟ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନେ ଯେଉଁ ପ୍ରକାର ପରୀକ୍ଷା ତାଙ୍କୁ ନେଲେ, ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷା ନେଲେ ଏବଂ ପରୀକ୍ଷାରେ ଦାସିଆ କୃତକାର୍ଯ୍ୟ ହୋଇଗଲେ। ଏଇ ଦୃଷ୍ଟିରୁ ଜଗନ୍ନାଥ ସ୍ୱୟଂ ତାଙ୍କୁ ସହାୟ ହେଉଥିଲେ। ସେ କ'ଣ ପଚାରିବେ, ଇଏ କ'ଣ ଉତ୍ତର ଦେବେ, ସେ କଥା ପୂର୍ବରୁ ତାଙ୍କୁ ଜଗନ୍ନାଥ କହିଦେଉଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ସେ କହିଦେଉଥିଲେ ଏବଂ ଯାହାଫଳରେ କି ସେ ଆଲୋଚନା ପ୍ରସଙ୍ଗରେ ଯାହା ପ୍ରଶ୍ନ କରୁଥିଲେ ତାକୁ ସେମାନେ ଆନନ୍ଦର ସହିତ ସୁରୁଖୁରୁରେ ଭକ୍ତ ଦାସିଆ କହିଦେଉଥିଲେ ଏବଂ ସେଥିରେ ପ୍ରୀତ ହୋଇ ସେମାନେ ଭକ୍ତ ଶିରୋମଣି ବୋଲି ତାଙ୍କୁ ତାଙ୍କର ଉପାଧି ପ୍ରଦାନ କରିଥିଲେ ଏବଂ ସେଇଦିନଠୁ ଖ୍ୟାତ ହେଲେ ଭକ୍ତ ଦାସିଆ ଭକ୍ତ ଶିରୋମଣି ଭାବରେ।
ଏବେ ମୁଁ ପହଞ୍ଚିଛି ଭକ୍ତ ଦାସିଆଙ୍କ ତୁଳସୀ ଉଦ୍ୟାନରେ। ଆପଣ ଜାଣନ୍ତି, ଦାସିଆଙ୍କ ବିନା ଶ୍ରୀକ୍ଷେତ୍ରରେ ରଥଯାତ୍ରା ବି ଅସମ୍ଭବ। ଆପଣ କହିବେ କାହିଁକି? ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ଉପରକୁ ବାଲିଗାଁ ଦାସିଆଙ୍କ ଗାଁରୁ, ଅର୍ଥାତ୍ ରେବତୀ ରମଣ ମୌଜାରୁ ତୁଳସୀର ମାଳଚୂଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନ ଯାଇଛି ଏବଂ ମହାପ୍ରଭୁ ତାଙ୍କୁ ମଥାରେ ପିନ୍ଧି ନାହାନ୍ତି, ସେ ଯାଏ ମଧ୍ୟ ରଥ ଗଡ଼ିପାରିବନି। ଆଜି ନାହାନ୍ତି ଦାସିଆ, କିନ୍ତୁ ବାଲିଗାଁରେ ରହିଛି ଦାସିଆଙ୍କର ଏ ସୁନ୍ଦର ତୁଳସୀ ଉଦ୍ୟାନ। ଜାଣିକି ଆଶ୍ଚର୍ଯ୍ୟ ହେବେ, ବର୍ଷକ 365 ଦିନ ଖରା, ବର୍ଷା, ଶୀତ, ବନ୍ୟା ହେଉ କି ବାତ୍ୟା, ଅବା ଆସୁ ଦୁର୍ବିପାକ, ଏମିତି କୌଣସି ଦିନ ନାହିଁ ଯେବେ ବାଲିଗାଁର ଦାସିଆଙ୍କ ତୁଳସୀ ଉଦ୍ୟାନରୁ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତୁଳସୀ ଯାଇନାହିଁ। ତୁଳସୀ ଉଦ୍ୟାନ ତ ବୁଲିବା, ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି ପଛରେ ଜଣେ ଭାଇ ଏତେ ସବୁ ସଜେଇଛନ୍ତି। ଏପାଖେ ଦେଖନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବା ପାଇଁ ସୁନ୍ଦର ମଲ୍ଲି, ଟଗର ଆଦି ଧବଳ ପୁଷ୍ପ ସମୂହ। ଆଉ ଏପାଖରେ ଅଛି ମହାପ୍ରଭୁଙ୍କ ଉପଚାର ପାଇଁ ମଞ୍ଜରୀ। ମହାପ୍ରଭୁଙ୍କୁ ସିନା ଛୁଇଁବା ମନା, ଆଜି ଏଇ ବାହାନାରେ ଏ ତୁଳସୀକି ଛୁଇଁ, ଏ ମଲ୍ଲି ପୁଷ୍ପକୁ ଛୁଇଁ ଏ ଅନୁଭବ ଅନ୍ତତଃ କରିବା, ମହାପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗକୁ ଛୁଇଁଲୁ। ପ୍ରତିଦିନ ଏଠୁ ଯେଉଁମାନେ ତୁଳସୀ ନେଇକି ଯାଆନ୍ତି, ଆପଣ ଦେଖନ୍ତୁ ଏଥିରେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ତୁଳସୀ, ଅର୍ଥାତ୍ ଏଠୁ ତୁଳସୀ ଗଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବେ। ଦେଖନ୍ତୁ କେତେ ମାତ୍ରାରେ। ଏବଂ ପ୍ରତିଦିନ ସବୁଠୁ ମଜା କଥା, ମହାପ୍ରଭୁ ଦାସିଆଙ୍କର ଥରେ ନଡ଼ିଆ ନେଇନାହାନ୍ତି ସେୟା ନୁହେଁ, ଆଜି ବି 500 ବର୍ଷ ପରେ ମହାପ୍ରଭୁ ଦାସିଆଙ୍କ ଭୂମିରୁ ଗୋଟିଏ ଲେଖା ନଡ଼ିଆ ପ୍ରତ୍ୟହ ଏବଂ ନିତ୍ୟ ନିଅନ୍ତି।
ମୋର ଗୁରୁଜୀ ସନ୍ଥ ଶ୍ରୀ ରାମଶରଣ ଦାସଜୀ, ତାଙ୍କୁ ଶ୍ରଦ୍ଧାରେ ତୁଳସୀ ବାବା ବୋଲି ଡାକନ୍ତି। ଆଉ ତାଙ୍କ ସହିତ ମୋର ଶିଷ୍ୟତ୍ୱ ଗ୍ରହଣ କରିବା ଠାରୁ କେତେବେଳେ କେମିତି ବାବାଙ୍କର ଅସୁବିଧା ହୋଇଥିବା ସମୟରେ ମୋତେ ଟିକେ ଖବର କରନ୍ତି। ମୁଁ ଏଠୁ ଦାସିଆ ପୀଠରୁ ତୁଳସୀ ନେଇକି ମେନ୍ ରୋଡ଼ ଉପରେ, କେତେବେଳେ ମଙ୍ଗଳାଙ୍କ ପୀଠଠି, କେତେବେଳେ ହଉ ମନ୍ଦିରଠି ନେଇକରି ପହଞ୍ଚାଇ ଦିଏ। କାରଣ ସେ କାର୍ଟେ ନେଇକି ଆସିଲେ କେତେବେଳେ ସେ ତ ବ୍ୟସ୍ତ ରୁହନ୍ତି ସଦାବେଳେ, ବହୁତ ଆଡ଼ୁ ଫୁଲ ତୁଳସୀ ସଂଗ୍ରହ କରିକି ଆସନ୍ତି। ଆଉ ସମୟ କେତେବେଳେ ନହେଲା ବେଳେ ମୋତେ କେତେବେଳେ କେତେବେଳେ ଫୋନ୍ କରିଦିଅନ୍ତି। କିନ୍ତୁ ସେ 365 ଦିନ ଦାସିଆ ପୀଠରୁ ତୁଳସୀ, ଫୁଲ, ନଡ଼ିଆ ତାକୁ ନେଇକରି ଯାଆନ୍ତି।
ଇଏ ହେଉଛି ମହାପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ ଦାସିଆ ପୀଠରେ ଥିବା ଦାସିଆ ତୁଳସୀ ଉଦ୍ୟାନ। ତୁଳସୀ, ଦୟଣା, ମଞ୍ଜରୀ, ବିବିଧ ପୁଷ୍ପରାଜି ଆଉ ସବୁ ପରେ ଦାସିଆଙ୍କର ସ୍ମୃତି ସ୍ୱରୂପ ଅନେକ ଶ୍ରୀଫଳ ବୃକ୍ଷକୁ ଏଠି ଦେଖିବାକୁ ପାଇବେ। କାରଣ ପ୍ରତିଦିନ ଏଠୁ ତୁଳସୀ, ଦୟଣା, ମଞ୍ଜରୀ ଏସବୁ ସହିତ ଶ୍ରୀଫଳ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ର ଯାଏ। ରାମଶରଣ ଦାସ ନାମକ ଜଣେ ସନ୍ଥଙ୍କ ଦ୍ୱାରା, ଯିଏ ଭୁବନେଶ୍ୱରରେ ଅବସ୍ଥାନ କରନ୍ତି ଏବଂ ଗଞ୍ଜାମ ଭୂମିର ସନ୍ଥ, ଏସବୁକୁ ପରିବହନ କରିବାର ଦାୟିତ୍ୱ ଯାହାଙ୍କୁ ତୁଳସୀ ବାବା ବୋଲି କୁହାଯାଏ, ସେ ନିଜେ ନିଅନ୍ତି। ଏବଂ ତୁଳସୀ ବାବାଙ୍କର ଶିଷ୍ୟ ଭାବରେ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ ଏଠୁ ତୁଳସୀ ନେଇ ତାଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ନିଅନ୍ତି। ଧନ୍ୟ ଆମମାନଙ୍କର ଜୀବନ, ଆମେ ଏମିତି ମାଟିରେ ଜନ୍ମ ନେଇଛେ ଯେଉଁଠି 500 ବର୍ଷ ପରେ ମଧ୍ୟ ଗୋଟେ କାଠର ଭଗବାନ ତା ଭକ୍ତକୁ ମନେ ରଖେ। ଆଜି ବି ଭକ୍ତ ନୀତି ଏଠୁ ତୁଳସୀ ପଠାଏ, ଶ୍ରୀଫଳ ପଠାଏ, ପଛେ ନଥାଉ ତାର ସ୍ଥୂଳ ସତ୍ତା, କିନ୍ତୁ ବଞ୍ଚି ରହିଛି ଏ ପରମ୍ପରା। ତେବେ ଦର୍ଶକ ବନ୍ଧୁ, ସାରା ଦାସିଆ ପୀଠ ବୁଲିବା ଭିତରେ ଆମର ଏଇ ଅନୁଭୂତି ହେଲା, ପ୍ରକୃତରେ ବେଶ ରସମୟ ଆଉ ରହସ୍ୟମୟ ଏ ଦାସିଆଙ୍କର ପୀଠ। ଆଜି ବି ବଞ୍ଚି ରହିଛି ଏ ପୀଠର ପ୍ରାଚୀନ ସଂସ୍କୃତି ଆଉ ପରମ୍ପରା। ଆପଣ ଯିଏ ଯେଉଁଠି ଅଛନ୍ତି ଏଇଠୁ ଦାସିଆଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରନ୍ତୁ। ଦେଖିଲେ ଦାସିଆଙ୍କ ଜଗନ୍ନାଥଙ୍କୁ, ଦେଖିଲେ ଦାସିଆଙ୍କ ଉଦ୍ୟାନକୁ, ଦେଖିଲେ ଦାସିଆଙ୍କର ସେ ପୋଖରୀକୁ, ଦେଖିଲେ ମଧ୍ୟ ଦାସିଆଙ୍କ ଦ୍ୱାରା ପ୍ରତିଷ୍ଠିତ ମଠକୁ ଆଉ ଦାସିଆଙ୍କର ସମାଧିକୁ। ଏ ପରିସର ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଓଡ଼ିଶାର ଆଉ କୋଉ ଏକ ରସମୟ ଆଉ ରହସ୍ୟମୟ ଶ୍ରୀଜଗନ୍ନାଥ ମନ୍ଦିରରେ।
ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।